ହେଇଥିଲା ଆମର ସଦର ଥାନା ଅଣ୍ଡରରେ NH ଉପରେ। ଆଉ ସେଇ ଦୁର୍ଘଟଣାରେ ତିନି ଜଣ ମୋଟର ସାଇକେଲ ଆରୋହୀ ଭିତରୁ ଜଣେ ବ୍ୟକ୍ତିଙ୍କର ମୃତ୍ୟୁ ହେଇଛି, ଆଉ ଦୁଇ ଜଣ ଇଞ୍ଜୁର୍ଡ ଅଛନ୍ତି, ତାଙ୍କୁ ମେଡ଼ିକାଲ ସିଫ୍ଟ କରାହେଇଛି ଟ୍ରିଟମେଣ୍ଟ ପାଇଁ।
ସାର୍, ଗୋଟେ ଲୋକାଲ ଲୋକ ଅଭିଯୋଗ କରିଛନ୍ତି ଯେ ପୋଲିସ ଗୋଡ଼େଇବାରୁ ଆକ୍ସିଡେଣ୍ଟ ଘଟିଲା ଆଉ ଏଭଳି ଏକ ଲୋକର ମୃତ୍ୟୁ ହେଇଗଲା ବୋଲି ଗୋଟେ ଅଭିଯୋଗ ଆସୁଛି।
ନାଇଁ, ସେମାନେ ରଙ୍ଗ ସାଇଡ଼୍ରେ ଯାଉଥିଲେ। ଆଉ ଯାହା ମୋ ପାଖରେ ଖବର ଅଛି, ସେମାନେ ଟିକେ ମଦ ଫଦ ପିଇଥିଲେ, ବିନା ହେଲମେଟ୍ରେ ଥିଲେ। ଆଉ ତାଙ୍କର ହେଇଛି ଯେ ଆମର ପୋଲିସ ସେତେବେଳେ କୌଣସି ପ୍ରକାର କାହାକୁ
ନାଇଁ, କହୁଛନ୍ତି
ଯେ ଇଏ ତିନି ଜଣ ଆସୁଥିଲେ, IIC ତାଙ୍କୁ ଗୋଡ଼େଇଲେ, କହିଲେ ଇଏ ମଦୁଆ କି କ'ଣ ଏଇ ଧାରଣା କରିକି ଗୋଡ଼େଇଛନ୍ତି। ସେମାନେ କ୍ରିମିନାଲ ନୁହନ୍ତି, ସାଧାରଣ ଲୋକ। ଗୋଡ଼େଇଲା ପରେ ସେମାନେ ଇମ୍ବାଲାନ୍ସ ହେଇକିନି କୋଉଠି ଯିବୁ କ'ଣ କରିବୁ, ଟ୍ରକରେ ବାଡ଼େଇଛନ୍ତି।
ଇଏ ଆପଣଙ୍କର କ'ଣ ହେବେ?
କିଏ?
ଯେଉଁମାନେ ଆକ୍ସିଡେଣ୍ଟ ହେଇଛନ୍ତି।
ସେମାନେ ମୋ ଗାଁ ପଡ଼ୋଶୀ।
କୋଉ ସମୟରେ ଘଟଣା ଘଟିଲା?
ଇଏ ସମସ୍ତଙ୍କୁ 2:30ରୁ 3:30।
ସେ କେତେ ବାଇକ୍ କ'ଣ?
କେତେଟା ବାଇକରେ ଯାଉଥିଲେ ସେମାନେ?
ଇଏ ଗୋଟିଏ ବାଇକରେ ଯାଉଥିଲେ।
କେଇ ଜଣ?
କେଇ ଜଣ ଯାଉଥିଲେ ଗୋଟେ ବାଇକରେ?
ତିନି ଜଣ ଯାଉଥିଲେ।
କ'ଣ ତାଙ୍କ ନାଁ ଜାଣିଛନ୍ତି କି?
ହଁ, ଡାକ ନାଁ ଜାଣିଛି।
କଣ କହୁନାହାନ୍ତି?
ଦେବେନ୍ଦ୍ର ମହାନ୍ତି ଆଉ ବାଇନ ଜିତେନ୍ଦ୍ର ବେହେରା, ନରେଶ ଚନ୍ଦ୍ର ବେହେରା।
ସେ କ'ଣ କରନ୍ତି?
ଏମାନେ ବାହାରେ କାମଧନ୍ଦା କରନ୍ତି।
RS କମ୍ପାନୀର ଟ୍ରକ୍ ବୋଲିକିରି ଆମେ ARS କମ୍ପାନୀର ଟ୍ରକ୍ ବୋଲିକି ଆମେ ଜାଣିଛୁ। ତ ପୋଲିସ ତାକୁ ଆସିକି ସେ ଗାଡ଼ିକି ନେଇକି ରଖିଛି। ଆଉ ଆମର ଜଣେ ଡେଥ୍ ହେଇଯାଇଛି, ଆଉ ଦୁଇ ଜଣ ଏଇଠି ଇଞ୍ଜର୍ଡ ଅଛନ୍ତି।
କିଏ ଡେଥ୍ ହେଇଛି?
ଡେଥ୍ ହେଇଛି ଗୋଟେ ପିଲା ହେଇଛି ଯାହା।
ଗୋଟେ କଥା ଉଠୁଛି ଯେ କ'ଣ IIC ଗୋଡ଼େଇଲେ ବୋଲି, ଗାଡ଼ି କି ଗୋଡ଼େଇବାରୁ ଏଭଳି ଘଟଣା ଘଟିଲା ବୋଲି ଏମିତି ଗୋଟେ କଥା ଉଠୁଛି।
ନାଇଁ, ସେଇଟା ମୁଁ କହିପାରିବିନି। ସେତେବେଳକୁ ଆମେ ଆସିଲା ବେଳକୁ ସମସ୍ତେ ପଳେଇଗଲେଣି। କିନ୍ତୁ ପୋଲିସ ଯୋଗରେ ଆଉ ଗାଡ଼ି ଯାଇଛି, ଡେଥ୍ ବି ଯେଉଁମାନେ କରିଛନ୍ତି ତାକୁ।